ଓମ୍ ଶ୍ରୀ ପରମାତ୍ମନେ ନମଃ। ପ୍ରଣାମ, ଗୁରୁ ଗୀତା ଚ୍ୟାନେଲ୍ କୁ ସ୍ୱାଗତ। ସପ୍ତମ ଶ୍ଲୋକରେ କର୍ମଯୋଗୀଙ୍କର କର୍ମରେ ନିର୍ଲିପ୍ତତା ଏବଂ ଅଷ୍ଟମ ଓ ନବମ ଶ୍ଲୋକରେ ସାଂଖ୍ୟଯୋଗୀଙ୍କର କର୍ମରେ ନିର୍ଲିପ୍ତତା ବିଷୟରେ କହିସାରି ଏବେ ଦଶମ ଶ୍ଲୋକରେ ଭଗବାନ ଭକ୍ତିଯୋଗୀଙ୍କର କର୍ମରେ ନିର୍ଲିପ୍ତତା ବିଷୟରେ କହୁଛନ୍ତି। ଆସନ୍ତୁ ଶୁଣିବା ପଞ୍ଚମ ଅଧ୍ୟାୟ ଶ୍ଲୋକ 10। ବ୍ରହ୍ମଣ୍ୟାଧାୟ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା କରୋତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ଅର୍ଥାତ୍ ଯେଉଁ ଭକ୍ତିଯୋଗୀ ସମସ୍ତ କର୍ମ ପରମାତ୍ମାଙ୍କଠାରେ ଅର୍ପଣ କରି ଓ ଆସକ୍ତି ତ୍ୟାଗ କରି କର୍ମ କରେ, ସେ ଜଳରେ ପଦ୍ମପତ୍ର ପରି ପାପରେ ଲିପ୍ତ ହୁଏ ନାହିଁ। ଆସନ୍ତୁ ଏହାର ବ୍ୟାଖ୍ୟା ଶୁଣିବା। ବ୍ରହ୍ମଣ୍ୟାଧାୟ କର୍ମାଣି ଅର୍ଥ ଯିଏ ସମସ୍ତ କର୍ମ ପରମାତ୍ମାଙ୍କଠାରେ ଅର୍ପଣ କରନ୍ତି। ଯୋଗୀ ବା ସାଧକ ତିନି ପ୍ରକାରର ଥାନ୍ତି। କର୍ମଯୋଗୀ, ଯିଏ କର୍ମ କରିସାରି ସେବା କରି ନିର୍ଲିପ୍ତ ଭାବ ରଖିବାକୁ ସାଧନା କରନ୍ତି। ସାଂଖ୍ୟଯୋଗୀ ବା ଜ୍ଞାନଯୋଗୀ, ଯିଏ ନିଜର ଜ୍ଞାନର ଆଧାରକୁ ନେଇ ନିଜର ଭାବନାକୁ କଣ୍ଟ୍ରୋଲ କରିବାର ସାଧନା କରନ୍ତି। ଆଉ ଭକ୍ତି ଯୋଗୀ, ଯିଏ ଭକ୍ତି ମାର୍ଗରେ ରହି ଈଶ୍ୱରଙ୍କୁ ସବୁ ଅର୍ପଣ କରି ନିଜର ଭାବନାକୁ ଭଗବାନଙ୍କ ପାଖରେ ହିଁ ସୀମିତ ରଖିବାର ସାଧନା କରନ୍ତି। ଭକ୍ତି ଯୋଗୀ ତାହେଲେ ଭାବନ୍ତି କିପରି? ନା ସେମାନେ ଭାବନ୍ତି ଏଇ ଶରୀର, ମନ, ବୁଦ୍ଧି, ପ୍ରାଣ ସବୁ ତ ଆମକୁ ପ୍ରଭୁ ଦେଲେ, ତେଣୁ ଏଇ ଶରୀର ଦ୍ୱାରା ଯାହା କ୍ରିୟା ହୁଏ ତାହା ମଧ୍ୟ ପ୍ରଭୁଙ୍କର। ସେଥିପାଇଁ ଅହରହ ଭକ୍ତି ଯୋଗୀ ଭଗବାନଙ୍କର ଗୁଣଗାନ କରିବାରେ ଆଉ ଭଜନ, କୀର୍ତ୍ତନ, ଜପ, ପୂଜା ପାଠରେ ନିଜର ସମୟ ବିତାନ୍ତି। ସଙ୍ଗମ ତ୍ୟକ୍ତ୍ୱା କରୋତି ଯଃ, ଏହାର ଅର୍ଥ ଯିଏ ଆସକ୍ତି ତ୍ୟାଗ କରି କର୍ମ କରେ। ଆସକ୍ତି ତ୍ୟାଗ କହିଲେ କୌଣସି ବି ପ୍ରାଣୀ କି ବସ୍ତୁ, ବ୍ୟକ୍ତି, ପଦାର୍ଥ, ଶରୀର, ବୁଦ୍ଧି, ମନ, କୌଶଳ, କ୍ରିୟା, ପ୍ରାଣ ଆଦିରେ ଟିକେ ବି ଅନୁରାଗ କି ଆକର୍ଷଣ କି ମହତ୍ଵ, ମମତା କି କାମନା ଆଦି ନ ରହିବାକୁ ବୁଝାଏ। ଶାସ୍ତ୍ର କହୁଛି ଅଜ୍ଞାନ ହିଁ ଜନ୍ମ ମରଣର କାରଣ, କିନ୍ତୁ ସାଧକ ଯଦି ସାଧନା ଦୃଷ୍ଟିରେ ଦେଖିବେ ଆସକ୍ତି ହିଁ ମୂଳ କାରଣ ଜନ୍ମ ମରଣର। ସାଧକ ଜାଣି ରଖିବା ଦରକାର ଯେ ଏଇ ଯେଉଁ ରାଗ ବା ଆସକ୍ତି ଉପରେ ହିଁ ଅଜ୍ଞାନ ତିଷ୍ଠି ରହିଛି। ଏଇ ଯେଉଁ ଆସକ୍ତି ନାଶ ହେଇଯିବ, ତାପରେ ଅଜ୍ଞାନ ବି ନାଶ ହେଇଯିବ। ଏଇ ଆସକ୍ତିରୁ ହିଁ କାମନାର ସୃଷ୍ଟି ହୁଏ। ସଙ୍ଗାତ ସଞ୍ଜାୟତେ କାମଃ, କାମନା ହିଁ ପାପର ମୂଳ କାରଣ। ଏଇ ଶ୍ଲୋକରେ ସଙ୍ଗମ ତ୍ୟକ୍ତ୍ୱା ବିଷୟରେ କୁହାଯାଇଛି। ଅର୍ଥ କାମନା ବାସନା ଠାରୁ ନିଜକୁ ଦୂରେଇ ରଖିବାକୁ ଭଗବାନ କହୁଛନ୍ତି। ଯଦି କାମନା ହିଁ ରହିବନି ତାହେଲେ ପାପ ମଧ୍ୟ ହେବନି। ଏଇ ଯେଉଁ ଆସକ୍ତି ଅଛି ତାର ଅନେକ ରୂପ ଅଛି। ଆମେ ଯେତେବେଳେ କୌଣସି ଗୋଟେ ଛୋଟ ବଡ଼ କାମ ଯାହା ବି କର୍ମ କରନ୍ତି, ତାର ଅନୁକୂଳ ଫଳ ପ୍ରାପ୍ତି କରିବାରେ ଗୋଟେ ଆଶା ରହିଯାଏ। ଏଇ ଆଶା ରହିବା ଖାଲି ଆସକ୍ତି ନୁହେଁ, ବରଂ କର୍ମ କରିବା ସମୟରେ ନିଜଠାରେ ମହତ୍ଵ ଆଉ ଭଲ ପଣିଆ ଆରୋପ କରିବା ଏବଂ ଅନ୍ୟଠାରୁ ପ୍ରଶଂସା ପାଇବାର ଆଶା ରଖିବା ମଧ୍ୟ ଆସକ୍ତି ବୋଲି କୁହାଯାଏ। ଯେତେବେଳେ କୌଣସି କର୍ମ କଲାବେଳେ ଆମେ ସେଥିରୁ ସୁଖ ଗ୍ରହଣ କରିବାକୁ ଲାଗୁ, ସେଇ ସବୁ ନିଜ ପାଇଁ ହେଇଯାଏ, ଅନ୍ୟ ପାଇଁ ହୁଏନି। ସେଟା ସେବା ନୁହେଁ, ସେବା ହୁଏନି। ସେ ପ୍ରଶଂସା, ସମ୍ମାନ, ସୁଖ ସୁବିଧାର ଆଶା ଛାଡ଼ି ଭକ୍ତିଯୋଗୀ ସାଧକ ସବୁ ପ୍ରଭୁ ଚିନ୍ତାରେ ଥାଆନ୍ତି। ଯାହା ନିର୍ଦ୍ଦେଶ ମିଳେ ସେତିକି କରି ତୃପ୍ତ ହୁଅନ୍ତି। ଅହରହ ପ୍ରଭୁ ନାମ ଜପରେ ନିଜର ମନ ଆଉ ବୁଦ୍ଧିକୁ ଲଗାଇଥାନ୍ତି। ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ସେହି ଭକ୍ତିଯୋଗୀ ଯିଏ ନିଜର ପ୍ରଶଂସା, ସମ୍ମାନ, କର୍ମର ଫଳ ଓ ସୁଖ ସୁବିଧାର ଆଶା ଛାଡ଼ି କର୍ମ କରନ୍ତି, ସେମାନେ ଜଳରେ ପଦ୍ମପତ୍ର ପରି ପାପରେ ଲିପ୍ତ ହୁଅନ୍ତି ନାହିଁ। ଅର୍ଥାତ୍ ସଂସାର ରୂପକ ଜଳରେ ରହି ମଧ୍ୟ ସାଧକଙ୍କୁ ଜଳ ସ୍ପର୍ଶ କରିପାରେ ନାହିଁ।
ବା କର୍ମ ଏବଂ କର୍ମର ଫଳ ତାଙ୍କୁ ବାନ୍ଧି ପାରେ ନାହିଁ। ସେମାନେ ବନ୍ଧନ ମୁକ୍ତ ହୁଅନ୍ତି। ସାଧକ ଭାବନ୍ତି ଯେ ଭାବନାକୁ ବିମୁଖ ହୋଇ କର୍ମ କଲେ ମୋର ପାପ ହେବ। ଯେମିତି ଧୂଆଁରେ ଅଗ୍ନି ଥିଲା ଭଳି ସବୁ କର୍ମ କିଛି ନା କିଛି ଦୋଷରେ ଯୁକ୍ତ। ତେଣୁ ସାଧକ ଯଦି ଆଶା, କାମନା, ଆସକ୍ତି ତ୍ୟାଗ କରିଦେଇଛନ୍ତି, ତାଙ୍କୁ ଆଉ ଦୋଷ ଲାଗେନି। ସେ ସଂସାରରେ ରହି ମଧ୍ୟ ସର୍ବଦା ସମ୍ପୂର୍ଣ୍ଣ ନିର୍ଲିପ୍ତ ରହନ୍ତି। ଏହି ଶ୍ଲୋକରେ ବ୍ରହ୍ମ ଶବ୍ଦର ଅର୍ଥ ହେଲା ସଗୁଣ ଈଶ୍ୱର। ବୈଷ୍ଣବମାନେ ହେଲେ ଭକ୍ତିଯୋଗୀ ଏବଂ ସେମାନେ ସଗୁଣ ସାକାର ଭଗବାନଙ୍କର ରୂପକୁ ପୂଜା କରନ୍ତି ଆଉ ବ୍ରହ୍ମ ବୋଲି ମାନନ୍ତି। କିନ୍ତୁ ପ୍ରକୃତରେ ଈଶ୍ୱର ତ ସଗୁଣ, ନିର୍ଗୁଣ, ସାକାର, ନିରାକାର ସବୁକିଛି ଅଟନ୍ତି, କାରଣ ସେ ହେଉଛନ୍ତି ସମଗ୍ର। ଏଇ ସମଗ୍ରରେ ସବୁକିଛି ଅନ୍ତର୍ଭୁକ୍ତ। ସପ୍ତମ ଅଧ୍ୟାୟରେ ଆମେ ଭଗବାନଙ୍କର ସବୁ ପ୍ରକାରର ରୂପ ବିଷୟରେ ଆଲୋଚନା କରିବା। ସପ୍ତମ ଅଧ୍ୟାୟ 29 ଆଉ 30 ଶ୍ଲୋକରେ ଭଗବାନ ପ୍ରମାଣ କରିଦେଇଛନ୍ତି ଯେ ବ୍ରହ୍ମ ଅର୍ଥାତ୍ ନିର୍ଗୁଣ ନିରାକାର, ପରମାତ୍ମା ଅର୍ଥାତ୍ ସଗୁଣ ନିରାକାର ଏବଂ ଭଗବାନ ସଗୁଣ ସାକାର, ଏ ତିନିହେଁ ଏକ। ସଗୁଣ ଆଉ ନିର୍ଗୁଣ ଉପରେ ଆମେ ପରେ ଆଲୋଚନା କରିବା ସପ୍ତମ ଅଧ୍ୟାୟରେ। ଅର୍ଜୁନ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମ ବୋଲି କହିଛନ୍ତି ଦଶମ ଅଧ୍ୟାୟ ଶ୍ଲୋକ 12ରେ, ପରମ ବ୍ରହ୍ମಂ ପରମ ଧାମ ପବିତ୍ରମ ପରମಂ ଭବାନ। ଏଇ ଗୀତାରେ ବ୍ରହ୍ମର ତିନୋଟି ନାମ ଦିଆଯାଇଛି, କ'ଣ ଜାଣନ୍ତି? ଓମ୍, ତତ୍ ଏବଂ ସତ୍। ତାହେଲେ ଆଜି ପାଇଁ ଏତିକି। ଓମ୍ ତତ୍ସତ୍।